ଶ୍ରୀମନ୍ଦିର ପରମ୍ପରା ରୀତିନୀତିରେ ଆଜି ଦୁର୍ଗା ମାଧବ ଉପାସନା। ଶ୍ରୀମନ୍ଦିରର ବିମଳାଙ୍କ ପୀଠ ସମେତ ଶ୍ରୀକ୍ଷେତ୍ରରେ ଅନ୍ୟ ଶକ୍ତିପୀଠରେ ଷୋଡ଼ଶ ପୂଜା ଅନୁଷ୍ଠିତ ହେଉଛି। ଏ ଅବସରରେ ଶ୍ରୀନଅରରେ ଷୋଡ଼ଶ ପୂଜା ପାଇଁ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ବରଣ କରାଯାଇଥିଲା। ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଶ୍ରୀହସ୍ତ ଗୁଆ ଓ ନଡ଼ିଆ ପ୍ରଦାନ କରି ବରଣ କରାଯାଇଥିଲା। ଚଳିତ ବର୍ଷ ଯୋଡ଼ା ଆଶ୍ୱିନ ପଡ଼ୁଥିବାରୁ ଏହି ପୂଜା ଏକ ମାସ ଅଧିକ ସମୟ ଧରି ଚାଲିବ। ଚଳିତ ବର୍ଷ ଦୁର୍ଗା ଉତ୍ସବ 45 ଦିନ ଧରି ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି।